ମଶାଣିରୁ ଶବ ଗାଏବ। ଭଦ୍ରକ ଭଣ୍ଡାରୀ ପୋଖରୀ ମଣିନାଥପୁର ଗାଁରେ ଚାଞ୍ଚଲ୍ୟ। ବୈତରଣୀ ଶଯ୍ୟାରେ ଥିବା ମଶାଣିରୁ ଗୋଟିଏ ରାତିରେ ତିନି ତିନିଟି ଶବ ଗାଏବକୁ ନେଇ ଆତଙ୍କ। ସ୍କେଲିଟନ ରାକେଟ କିମ୍ବା ତାନ୍ତ୍ରିକଙ୍କ କାମ ସନ୍ଦେହ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗାଁ ଲୋକଙ୍କ ଦାବି। ପୁଣି ଦୁର୍ଘଟଣା ନେଲା ଜୀବନ। କୋରାପୁଟ ପଟାଙ୍ଗୀ ଥାନା NH 26ରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ୟାଙ୍କର ଓ କାର ଭିତରେ ମୁହାଁମୁହିଁ ଧକ୍କା। କାରରେ ବସିଥିବା ବାପା ମାଙ୍କ ସହ କୁନି ଝିଅର ମୃତ୍ୟୁ। ଗଞ୍ଜାମ ଦିଗପହଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଣା ଭୁବନେଶ୍ୱର ଭରତପୁର ଓଏସ୍ଆରଟିସି ବସ୍ ଡ୍ରାଇଭରକୁ ଦିଗପହଣ୍ଡି ଥାନାକୁ ନେଲା ପୋଲିସ। କଣ୍ଡକ୍ଟର ଥାନାରେ ଅଟକ। ଡ୍ରାଇଭର ମାନସଙ୍କ ବୟାନ, ଘରୋଇ ମିନି ବସ୍ ଦ୍ରୁତ ଗତିରେ ଆସି ଧକ୍କା ଦେବାରୁ ଘଟିଥିଲା ଦୁର୍ଘଟଣା। ବରଗଡ଼ ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। ଦ୍ୱିତୀୟ ଦିନରେ ସୋହେଲା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ଗୌରୀ ମନ୍ଦିର ଯାଇ ନେଲେ ଆଶୀର୍ବାଦ। ହଳଦୀପାଲିରେ ଭବ୍ୟ ସ୍ୱାଗତ। ସାଧାରଣ ସଭାରେ ଲୋକଙ୍କୁ ଭେଟି ଗ୍ରହଣ କଲେ ଅଭିଯୋଗ ପତ୍ର। ବିଭିନ୍ନ ପ୍ରକଳ୍ପ ନେଇ ଅଧିକାରୀଙ୍କ ସହ ଆଲୋଚନା। ଆଜି ସରିବ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଲୀଳା। ଅପରାହ୍ନ 5ଟା ଯାଏ ନବମୀ ସାନ୍ଧ୍ୟ ଦର୍ଶନ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ନୀତିକାନ୍ତି ଶୃଙ୍ଖଳିତ ପାଇଁ ଗର୍ଭଗୃହ ଦର୍ଶନ ବନ୍ଦ। କାଲି ବାହୁଡ଼ା ଯାତ୍ରା। ଶିବଧ୍ୱନିରେ ପ୍ରକମ୍ପିତ ଲିଙ୍ଗରାଜ ମନ୍ଦିର ପରିସର। ଆରମ୍ଭ ହେଲା ଏକାମ୍ର କ୍ଷେତ୍ର ପ୍ରକଳ୍ପର 3 ଦିନିଆ ଭୂମି ପୂଜନ ଶିଳାନ୍ୟାସ କାର୍ଯ୍ୟକ୍ରମ। କଳସ ଯାତ୍ରା ପରେ ହୋମଯଜ୍ଞ ସହ ବେଦ ପାଠ। କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଲେ ସେବାୟତ। କାଲି ଶିଳାନ୍ୟାସ କରିବେ ନବୀନ। ଏବଂ 2 ଦିନ ଲଗାଣ ବର୍ଷାରେ ବେହାଲ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା। ସ୍ୱାଭାବିକଠୁ 1200%ରୁ ଅଧିକ ବର୍ଷା। ଅନୁଗୁଳରେ ଭାସୁଛି ଢେଙ୍କାନାଳ। ଆହୁରି 24 ଘଣ୍ଟା ପ୍ରବଳ ବର୍ଷିବ। ଉତ୍ତର ଓଡ଼ିଶାରେ ପ୍ରବଳ, ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା।